ମାଲୁ ମା, ଗାଁ ଦାଣ୍ଡରେ କଣ ଏତେ ଲୋକ? ଶାନ୍ତି ବି ଥିବେ ନା କଣ? ଯାଇ ଦେଖେ ଦେଖେ। ଶାନ୍ତି, ଶାନ୍ତି ମା।
କିଏ ସେ?
ଆପଣ କୋଉଠି ଯେ?
ୟା ଟିକେ ପଛଆଡେ ବୁଲିକି ଦେଖୁନୁ।
କୋଉଠି? ପାଉନି।
ତୋର କୁଆଡେ ନଜର ଆଜି ଅଛି କି ଜାଣି।
ଶାନ୍ତି, ଜାଣିପାରୁନି କୋଉଠି ଅଛନ୍ତି ଯେ।
ମୁଁ ଗହଳି ଭିତରେ ବଇଛି।
ଓହୋ, ହଉ ଶାନ୍ତି, ଏଇଠି ହେଲି।
କି ଭକ୍ତି ଝରି ପଡୁଛି।
ଝରିଛି।
ହେଲେ ଝିଅ।
ଆଜ୍ଞା ଶାନ୍ତି।
ହଲ ହଲି।
ଆଜ୍ଞା।
ତମର କଣ ବଁଶାକ ଚଷମା ବ୍ୟବହାର କରୁଛ?
ଶାନ୍ତି।
ହଁ।
ଆମର ତାଙ୍କେ ନୁହଁ, ଏଇ ଯୋଉ କୁଲୁକୁ ଯାଇଥିଲେ।
ହଁ ହଁ।
ଆମ ପାଇଁ ଚଷମା ଆଣିଥିଲେ ଆଉ।
ଓହୋ, ମୁଁ କହିଲି ଆଷାଢ ମାସ ତ।
ଆଜ୍ଞା ଶାନ୍ତି।
ତମ ଆଖି ସବୁ ନେଞ୍ଜରା ଦଉଛି ତମ ଭଣସାକ।
ନାଇଁ ମୋ ଶାନ୍ତି।
ଆଉ?
ସେମିତି କିଛି ନୁହେଁ।
ମୁଁ କହିଲି ବଂଶାକୁ ଆଖି ଧରିଥିବ।
ନାଇଁ ଶାନ୍ତି।
ଆରେ ସନା ଆଇଛି ଗାଁକୁ, ଜାଣିଛୁ?
ନାଇଁ ମୋ ଶାନ୍ତି।
ସନା ଗୋଟେ ଜଭରି ଚଷମା ପିନ୍ଧିକି ଆଇଥିଲା, ମୁଁ ହେଇ ଯୋଗୁ କହିଲି।
ସେ ବାଡ଼ିଖିଆ ତାହେଲେ ଆସିଛି?
ହଁ, ଏଇନି ଦିନ 10ଟା ବେଳେ ଆଇଥିଲା ତ ଆଉ।
କୁଆଡେ ଗଲା କି ସେ?
ଲୁଗାପଟା ନେଇକି ଯାଇଛି ପୋଖରୀକୁ।
ହଉ ହଉ, ତା କଥା ଆଜି ବୁଝୁ ଶାନ୍ତି, ମୁଁ ଯାଉଛି ତା ପାଖକୁ।
ତା ପାଖକୁ ଯିବୁ?
ଆଜ୍ଞା।
ଜଭରି ରାଗିଥିବ ସେ।
ନା, ମୁଁ ତା ଗଲେ ତା ରାଗ ଶାନ୍ତ ହେଇଯିବନି?
ହଁ।
ହେଲେ ଶାନ୍ତି, ଏତେ ରାତିରେ ମୁଁ ଯିବି, ଆପଣ ଟିକେ ମୋ ପଛେ ପଛେ ଆସନ୍ତୁ।
ତୋ ପଛରେ କଣ ନଫ ନେଇକି ଯିବି?
ଆଜ୍ଞା ଶାନ୍ତି।
ହଉ ତାହେଲେ ଚାଲେ।
ଆସନ୍ତୁ। ଶାନ୍ତି।
ହଁ।
ଦେଖିଲେଣି, ଦେଖିଲେଣି?
କଣଟି?
ଏଠି ଦେଖୁନାହାନ୍ତି, ମୁଁ ଗଲା ଆସକୁ ଘର ଆଗରେ ଗୋଟେ ଏତେ ବଡ ଝୁଲେଇ ଦେଇକି ଯାଇଥିଲି।
କଣ ଏତେ ଝୁଲେଇକି ଯାଇଥିଲୁ ବୋ?
ତାଲା ମ।
ଓହୋ, ତାଲା।
ଆଜ୍ଞା ଶାନ୍ତି।
ଏବେ କଣ ଝୁଲିନି?
ନାଇଁ ଶାନ୍ତି, ଆସିଲା ବେଳେ କୋଉ ବାଡ଼ିଖିଆ ଗୋଟେ ଘର ଭିତରୁ ତାଲା ଦେଇ ଦେଇଛି ନା କଣ।
ଘର ଭିତର ପଟୁ ଦିଆ ହେଇଛି ତାଲା?
ଆଜ୍ଞା ଶାନ୍ତି।
ଭାରି ଅସୁବିଧା କଥା ହେଲା।
ଆଜ୍ଞା।
ଗୋଟେ କାମ କରେ।
କହୁନାହାନ୍ତି।
କବାଟ ଟିକେ ବାଡେଇଲୁ, ଦେଖିବା ସନା ପଇଛି କି ଆଉ କିଏ ଘର ଭିତରେ ପଇଛି।
ବାଡଉଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲୁନା। ଶାନ୍ତି।
ହଁ।
ଖୋଲୁନି।
ଖୋଲୁନି?
ନାଇଁ ମ।
ହେଲେ ଝିଅ।
ଆଜ୍ଞା।
ହଲ ହଲି।
ଆଜ୍ଞା।
ତୁ ଗୀତ ଜାଣିଛୁ?
ଆଜ୍ଞା ଶାନ୍ତି।
ଦେଖି ଗାଇଲୁ, ଦେଖିବା କିଏ ସେ ଘର ଭିତରେ ଅଛି।
ଗାଇବି?
ହଁ।
ଗାଉଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
କବାଟ ଖୋଲୁନି?
ନାଇଁ ମା।
ଗୋଟେ କାମ କରେ, କବାଟ ଭାଙ୍ଗେ, ଦେଖିବା ଘର ଭିତରେ କିଏ ସେ ଅଛି।
ଭାଙ୍ଗିବି?
ହଁ।
ଭାଙ୍ଗିଲେ ମୁଁ ଚଳିବି କେମିତି?
କଣ କବାଟରେ ଚଳୁଛୁ?
ଆଉ?
ଆରେ, କବାଟରେ କେମିତି ଚଳୁଛୁ?
ଆଉ ରାତିରେ କବାଟ ଦେବି କେମିତି?
ଓହୋ, ସେ କଥା କହୁନୁ। ତୁ ସିନା ତୋ ସ୍ୱାମୀ ସହିତ ଚଳୁଛୁ।
ଆଜ୍ଞା ଶାନ୍ତି।
ମୁଁ କହିଲି କବାଟକୁ ଧରିକି ଚଳୁଛୁ ବୋଲିକି।
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ।
ଜାଣିଛି ତ ଆଉ।
ହଲ ହଲି ସୁମି।
ଆଜ୍ଞା ଶାନ୍ତି।
ଗୋଟେ କାମ କରେ, କବାଟ ଭାଙ୍ଗେ। ଏଇତେ କୋଉତିଆ ପଟରେ ତୁ କରିଥିଲୁ କବାଟ ବ?
ସଜନା ପଟରେ।
ହଁ।
ଆଜ୍ଞା ଶାନ୍ତି।
ଭଲ ଆଉ ଓଇ ଲାଗିଏନି। ଗୋଟେ କାମ କରେ, କବାଟ ଭାଙ୍ଗେ, ମୁଁ ଅଛି। ଘର ଭିତରେ କିଏ ସେ ଅଛି ଦେଖିବା।
ଭାଙ୍ଗିଦେବି?
ହଁ।
ଭାଙ୍ଗିଲି?
ହଁ।
ଭାଙ୍ଗୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ରହରେ ବାଡ଼ିଖିଆ, ଦଉଛି ତତେ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଏ ସାନ୍ତେ।
ହଁ।
ସାନ୍ତେ ମ, ମୁଁ ତ ମୋ ଘରେ ବସିକି ଗଞ୍ଜି ଟାଣୁଥିଲି, କୋଉଟେ ଏଡି ବଡ ପଥର ପଇଲା ଭଳିଆ ଲାଗିଲା।
ଆରେ, ତୋ ଉପରେ ପଥର ପଇଲା?
ଆଜ୍ଞା ସାନ୍ତେ।
କି ଷଣ୍ଢ ଚଢିଗଲା କିରେ?
ସାନ୍ତେ, ଷଣ୍ଢ? ମୁଁ ତ କବାଟ ଦେଇକି ଶୋଇଥିଲି, ଷଣ୍ଢ କେମିତି ଆସିବ ବା? ଆପଣ ଜାଣିଲେ ବେକାରିଆ ଲୋକ, ଆପଣ ଖାଲି ବେକାରିଆ କଥା କହୁ।
ମୁଁ ଦେଖୁଛି ତୋତେ ଫୁଲ ନିଶା ହେଇଯାଇଛି।
ସାନ୍ତେ।
ଆରେ, ତୁ ତ କବାଟ ଦେଇକି ଘର ଭିତରେ ଥିଲୁ।
ଆଜ୍ଞା।
ଆଉ ଘର ଭିତରେ କହୁଛୁ କଣ ଗୋଟେ ପଥର ପଡିଗଲା?
ଆଜ୍ଞା ସାନ୍ତେ, ମୋ ଚାରିଆଡେ ପୁରା ଅନ୍ଧାର, ମତେ ଦେଖାଯାଉନି ଆଉ କିଛି।
ସନା।
ଆଜ୍ଞା।
ଅନ୍ଧାର ହେଇଛି ଯଦି ଘର ଭିତରେ ଟିକେ ଅନ୍ଧାରେ ବାଡି ବୁଲେଇକି ଦେଖୁନୁ।
ଦେଖିବି?
ହଁ।
ଦେଖୁଛି।
ଦେଖ।
ସାନ୍ତେ।
ହଁ।
ମୋ ଘରକୁ ଗୋଟେ ମାଇ ପିଲାଟା ଆଇଛି।
ତୋ ଘରକୁ?
ଆଜ୍ଞା।
ବହୁତ ଦିନ ପରେ ଆଇଛି ତ।
ସାନ୍ତେ, ଆପଣ ଏମିତି କଥାବାର୍ତ୍ତା କରନ୍ତି ଯେ?
ଆଉ କଣ ତୁ କାନ୍ଥ ବାଡ଼ ଦେଖିକି କହୁଛୁ ମୋ ଘରେ ଗୋଟେ ଝିଅଟେ ପଇଛି?
ଆଜ୍ଞା ସାନ୍ତେ, ପଇଛି, କଣ କରିବା କହିଲେ?
ତୁ କୋଉ ଆଡୁ ଦେଖିଲୁ କିରେ ସନା?
ସାଡେ ପଛ ଆଡୁ।
ତୁ ତ ପଛ ଆଡୁ ଦେଖିଲୁ, ଜାଣିବୁ କଣ? ତୁ ଆଘ ଆଡେ ଟିକେ ବୁଲି ଚାଲିକି ଦେଖୁନୁ।
ସାନ୍ତେ।
ହଁ।
ମତେ ସେ ବାଡେଇବ।
ତୁ ଟିକେ ଦେଖେ ଭଲ କି କିଏ ସେ।
ଦେଖିବି?
ହଁ।
ଦେଖୁଛି, ରହ, ଖାଲି ପେ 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 କରୁଛୁ। ସାନ୍ତେ, ମାଇ ପିଲାଟା ଆଇଛି, ମୁଁ ଦେଖିଦେଲିଣି ବା।
ଦେଖିଲୁ?
ଆଜ୍ଞା।
ଦେଖି ଦେଖି ପଚାରିଲୁ ତା ନାଁ ଗାଁ।
ପଚାରିବି?
ହଁ।
ଏ ଦିଦି, ତମେ କଣ ଅଙ୍ଗନବାଡି ଦିଦି ନା କଣ? ଅଣ୍ଡା ଦବ ନା ଛତୁଆ ଦବ? ମ ମୋର ତ ପିଲାପିଲି କେହି ନାହାନ୍ତି, ମୁଁ ଖାଇବି ଆଉ। ଦିଦି, କଣ କହୁନ କିଛି ଯେ?
ବାଡ଼ିଖିଆ ମୋ ଘରେ ବସିକି ମତେ କହୁଛି ଅଙ୍ଗନବାଡି ଦିଦି।
ସାନ୍ତେ।
ହଁ।
ମତେ କଣ ବାଡ଼ିଖିଆ ବକିଲାଣି?
ଆରେ, ସେ ଦିଦି ହେଇନଥିବେ ରେ।
ସାନ୍ତେ, ଆଉ କିଏ ହେଇଥିବ?
ଆଉ ଟିକେ ପଚାରୁନୁ, ତା ନାଁଟା ପଚାରେ ଆଗ।
ଦିଦି, ତମ ନାଁଟା କଣ କହିଲ?
ମୁଁ କାଇଁ ମୋ ନାଁ କହିବି? ତମେ ଆଗ ତମ ନାଁଟା କୁହ।
ସାନ୍ତେ।
ହଁ।
କଣ ମୋ ନାଁ ପଚାରିଲାଣି?
ତୋ ନାଁ ପଚାରିଲାଣି?
ଆଜ୍ଞା ସାନ୍ତେ।
ଆଉ ତୁ ଡରୁଛୁ କାହିଁକି? ତୋ ନାଁ କହିଦଉନୁ।
କହିବି?
ହଁ।
ଦିଦି, ମୋ ନାଁ ପା ସନା ସେଠି।
ଇ ମା, ଇ ତ ମୋର ତାଙ୍କିଙ୍କ ନା। ଆଚ୍ଛା, ତମେ କୋଉ ଗାଁରେ ରହୁଛ କହିଲ?
ସାଲିଆ ସାହିରେ ବା।
ଇ ମା, ସିଏ ନା କଣ? ଯାଇ ଯାଇ ଦେଖେ।
ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା।
ହଇଲୋ ହଇଲୋ ହଇଲୋ, ତୁ ଆଉ ଆଲୋ କୁଆ ଯାଇଥିଲୁ କିଲୋ? କୁଆ ଯାଇଥିଲୁ?
ଯାଇଥିଲି ଆଉ।
କୁଆଡେ?
ବୁଲିବାକୁ। ଏଇଠି ମୁଁ କରୁଛି।
ହଉ କର। କେମିତି ଲାଗିଲା? ଭଲ? କୁଆ ଯାଇଥିଲୁ? ସତ କଥା କହ, କୁଆ ଯାଇଥିଲୁ କିଲୋ?
ମୋ ବାପା ଘରୁ ଯାଇଥିଲି।
ବାପ ଘରକୁ କଣ ପାଇଁ ଯାଇଥିଲୁ?
ମୋ ବାପାର।
କାଣ୍ଡସର ରୋଗ ହେଇଥିଲା।
କଣ?
କାଣ୍ଡସର ରୋଗ।
ସାନ୍ତେ, ସାନ୍ତେ ମା।
ହଁ।
କୁଆଡେ ଆପଣ ହଜି ଯାଉଛି ଯେ? ସାନ୍ତେ, କାଣ୍ଡସର ରୋଗ କଣ କିଆ?
ଆମ ଆଡ଼େ ତ ହେ ରୋଗ ବାହାରିନି, ହେଲେ ଯେ ତମ ଆଡ଼େ ବାହାରିଛି।
ଆଜ୍ଞା ସାନ୍ତେ।
ହଁ, ନୂଆ ରୋଗ ତ କେତେ ପ୍ରକାରିଆ ବାହାରୁଛି, କାଣ୍ଡସର, ଧଣ୍ଡସର, ଧନୁସର, ତାପରେ ଆସିବ। ହରେ ସନା।
ଆଜ୍ଞା।
କେମିତିକା ଉଲି ମାଇକିନା ବାହାଇଥିଲୁ କିରେ?
କଣ କରିବି, ମୋ କପାଳ ତ ଫଟା, କାହାକୁ କହିବି?
ସନା।
ଆଜ୍ଞା।
ତା ବାପାକୁ ପଚାରିଲୁ କ୍ୟାନ୍ସର ହେଇଛି କି କଣ?
ଏ ସାନ୍ତେ ଯୋଉଟା କହିଲେ ସେଇ ଗୋଟାକ ହେଇଛି।
ହଁ ମ, ସେଇଆ କାଇଁ।
ତୋ ବାପାକୁ କ୍ୟାନ୍ସର ହେଇଛି, ମତେ ତ କହିଲୁନି, ଏକୁଟିଆ କଣ ପଳେଇଛୁ?
ତମେ ତ କୁଲୁକୁ ତ ପଳେଇଥିଲ।
କୁଲୁକୁ ତୋର ଆଜି ଆସିବ ବୋଲି ତୁ ଜାଣିଥିଲୁ ବା?
ମୁଁ କେମିତି ଜାଣିଲି?
ଆଚ୍ଛା କହ, ତୁ ତ ତୋ ବାପା ଘରକୁ ଆଇଥିଲୁ, ରାତି 11ଟା ପର୍ଯ୍ୟନ୍ତ କଣ କରୁଥିଲୁ?
ଟିକେ ଧରମ ଭାଇ ସହିତ ଫିଲ୍ମ ଦେଖିବାକୁ ପଳେଇଥିଲି।
କଣ କହିଲୁ?
ସନା।
ଆଜ୍ଞା।
ଶଗଡ଼ରେ ଆଉଥିଲା ତ ପଙ୍କଚର ହେଇଗଲା, ହେଇ ଯୋଗୁ ଲେଟ୍ ହେଲା।
ଶଗଡ଼? ଶଗଡ଼ଟା ବୋଧେ ଆପଣ ଚଲାଉଥିଲେ?
ଆଜ୍ଞା ସାନ୍ତେ।
ନାଇଁ, ମୁଁ ନୁହଁ।
ସତରେ ସାନ୍ତେ?
ହଁ।
ଆପଣ ବଡ ଚୁପ ରାସ୍ତା ଆଉ ଆପଣଙ୍କୁ ଗୋଟେ ଥର ଅନ୍ଧାରିଆ ବାଡେଇବି ଆଉ।
ମତେ?
ଆପଣ ଗାଁ ଗଲା ବେଳକୁ ବାଡେଇବି ଆଉ।
ହଁ।
ଆପଣଙ୍କ କଥା ପରେ ବୁଝୁଛି। ଖତ କଥା କୁହା ଯାଇଥିଲୁ?
କେଇଥର ବାଡ଼ିଖିଆ, କେଇଥର କହିବି ମୋ ବାପା ଯାଇଥିଲି ବୋଲି?
ଆଲୋ ମାଇକିନା, ଆଲୋ ମୁଁ ଯେତେ ଥର ପଚାରିବି ସେତେ ଥର କହିବୁ।
କାଇଁ, ତୁ କିଏ କି?
ମୁଁ ତ ଘଇତା, ଜାଣିପାରୁନୁ?
ଘଇତା ନା।
କହ, ଧରମ ଭାଇ କେତେଟା କରୁଛୁ?
ମୋ ଧରମ ଭାଇକି ତମେ ଦେଖିବ?
ହଁ।
ଦେଖିବ ସତରେ?
ହଁ।
ଆସ।
ହଁ, ଚାଲ।
ଏଇ ଦେଖ, ସେଠି ଦେଖିଲ, ସେଠି ଜଣେ ବସିଛି ନାଲି ଗଞ୍ଜି ପିନ୍ଧି।
ଦେଖା ଅଛି, ଦେଖା ଅଛି।
ସିଏ ଗୋଟେ।
ହଁ, ତାପରେ?
ଏଇଟା ଦେଇଥିଲି।
ଏଇଟା ଦେଇଥିଲି।
ହଁ।
ହଁ, ତାପରେ ଆଉ କିଏ କଣ ଦେଇଥିଲା?
ଆଉ ଜଣକୁ ଦେଖିବ, ଆସ। ସେଠି ଗୋଟେ ହଳଦିଆ ଗଞ୍ଜି ପିନ୍ଧିକି ବସିଛି।
ହଁ, ଦେଖା ଯାଉଛି।
ସିଏ ମତେ ଏଇଟା ଦେଇଥିଲେ।
ଏଇଟା ଦେଇଥିଲେ। ଆଉ ଶାଢୀଟା କିଏ ଦେଇଥିଲା?
ଶାଢୀଟା ଦେଖିବ କିଏ ଦେଇଥିଲା? ଏଇ ସେଇଠି ଗୋଟେ ପିଲାଟା ବସିଛି ସେଇ।
ଏଇ ପିଲାଟା?
ହଁ।
ହଇରେ ଚଗଲା, ଅରେ ତୁ କଣ କିରେ ମୋ ସ୍ତ୍ରୀ କି ଆଖି ପକଉଛୁ?
କନା କନା।
ମୋ ସ୍ତ୍ରୀ କ ଶାଢୀ ଦେଇଛୁ ମୁଁ ନାହିଁ ବୋଲି। ଅନେଇଲେ ପୁଅ, ତୋ ରଙ୍ଗ ଛଡେଇ ଦେବି ରେ। ଆଉ ଦିନେ ମୋ ସ୍ତ୍ରୀ କି ଆଖି ପକେଇବୁନୁ, ହେଲା? ନମସ୍କାର କଣ ହଉଛୁ? ଦେବି ପୁଅକୁ ନମସ୍କାର ହଉଛୁ, ରଙ୍ଗ ଛଡେଇ ଦେବି ପୁରା।
ଦେଖିଲ ମୋ ଧରମ ଭାଇକି?
ହଁ, ଦେଖିଲି ଯେ। ଆଲୋ ହେ ସାଆନ୍ତ କହିଲେ ତୁ କଣ ଗାଁ ବାଲାଙ୍କ ସେବା କରୁନୁ?
କୋଉ ସାଆନ୍ତେ କହିଲେ ଦେଖି ଦେଖେଇବୁ ଟିକେ।
ଆମର କେତେ ସାଆନ୍ତ କି? ଆମର ପଧାନର ସାଆନ୍ତ କହିଲେ।
ସେଇ ସାଆନ୍ତେ?
ହଁ।
ସାଆନ୍ତେ ପକ୍କା ମିଛୁଆ।
କଣ?
ପଚାରନ ଦେଖେ, ପଚାରିଲୁ।
ସାଆନ୍ତେ।
ହଁ।
ଆପଣ ମତେ କହିଲେନି ଏ ଗାଁ ବାଲାଙ୍କ ସେବା କରୁନି, ଫିଲ୍ମ ଦେଖିବାକୁ ଯାଉଛି।
ଆରେ ମୁଁ କହିଲି ତୋତେ?
କଣ କହିଲେ ସାଆନ୍ତେ? ଆଉ ଥରେ ଟିକେ କହିଲେ।
ନାଇଁ, ମୁଁ କେତେବେଳେ ତୋତେ କହିଲି?
ସାଆନ୍ତେ, ଆପଣଙ୍କୁ ତ ସତରେ ମାଡ଼ ହବ ଆଉ। ଆପଣ ସତରେ ଗୋଟେ ମାଡୁଆ ଲୋକ।
ସନା।
ଆପଣ ନାଟ ଲଗାନ୍ତି ଆଉ।
ସନା, ଚଷମା ଖୋଲେ।
କଣ କହିଲେ?
ଚଷମା ଖୋଲେ।
କଣ?
ଚଷମା ଖୋଲେ।
ଚଷମା ଖୋଲିବି?
ତୁ ଲୋକ ଚିହ୍ନି ପାରୁନୁ, କାହାକୁ କଣ କହୁଛୁ ଆଉ।
ଆପଣ ମୋ ସାଙ୍ଗରେ କଥା ହଉଥିଲେ ନା?
ହରେ, ମତେ ଚିହ୍ନି ପାରୁଛୁ?
ଆଜ୍ଞା।
ମୁଁ କେତେବେଳେ କହିଲି?
ଆପଣ ମୁଁ ଆଇଲା ବେଳେ କହିଲେନି ଆପଣ ମାଡୁଆ ଲୋକ, ଆପଣ ସତରେ ମାଡ ହବ।
ଅନ୍ଧାର କଣା ହେଇଯାଇଛି ତ ସେମିତି ହଉଛି।
କଣ କହିଲୁ?
ଅନ୍ଧାର କଣା।
ଅନ୍ଧାର କଣା? ମୁଁ ତ ସ୍ୱାମୀଟି, ଅନ୍ଧାର କଣ କଣ କହୁଛୁ?
ଚଷମାଟା ଲଗେଇକି ଆଇଥିଲୁ, କୋଉ ସାଙ୍ଗକୁ କଣ କହୁଛନ୍ତି ଜାଣିପାରୁନି।
ଆଲେ ଶୁଣ ଶୁଣ ଲୋ ଚାରି ଲୋଡ଼ା ନାହିଁ ମୋର ତ ପରି ନାରୀ, ରଜ ଖିଲ ଆଲୋ ରଜ ଖିଲ, ଜାମ ଘର ତୁହି ବାହାରି ରଜ ଖିଲ। ଏ ଡାଲମା, ଆ ଆ ଠିଆ ଆ। କଣ କହିଲୁ? ତତେ ବାଡେଇବି। ଧରମ ଭାଇ ସାଙ୍ଗରେ କାଇଁ ବୁଲୁଥିଲୁ କହ? ଗାଁ ବାଲାଙ୍କ ସେବା ଛାଡିକି ଧରମ ଭାଇ ସାଙ୍ଗରେ ଯାଇକି ବୁଲିବୁ ତୁ? ତତେ ଏଇଥିପାଇଁ ଛାଡି ଯାଇଥିଲି ମୁଁ।
ଧରମ ଭାଇ ପାଖକୁ ଯାଇନଥିଲି ତ।
ଆଉ କାହା ପାଖକୁ ଯାଇଥିଲୁ?
ବାପା ଘରୁ ଯାଇଥିଲି।
ବାପା ଘରୁ ଆଇଥିଲୁ? ତୁ ବା କହିଲୁ ତତେ ଧରମ ଭାଇ ଦେଇଛି ଶାଢୀ।
ଦେଇଥିଲେ ଆଉ।
ଆଉ କହୁଛୁ ବାପ ଘରକୁ ଆଇଥିଲି।
ଆମର।
ବିଶ୍ୱାସ ହଉନି ବାପ ଘରୁ ଯାଇଥିଲି ବୋଲି।
ଆଲୋ ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁ ହିଁ। ରଜ କିଲ ଆଲୋ ରଜ କିଲ, ମୋ ଜାତି କୁଳେ ଲଜ୍ଜା ଦେଇ ବାଡ଼ି ଖାଇଲେ।
ମାଡ଼ିଖିଆ, ଏମିତି କଣ ବାଡଉଛୁ ବେ?
ବାଡେଇବି, ମୋର କଣ ତାଡ଼ି ଦେବୁ କହିଲୁ ତୁ?
କଣ ତାଡ଼ିଦେବି? ଆରେ ମୁଁ ହେଇଥିଲେ ସମ୍ଭାଳି ଅଛି, ଆଉ କେତେବେଳେ ଛାଡ଼ି ସାରନ୍ତାଣି। ଆରେ ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି।
କଣ ହେଲା? ଯା ହଉ, ଏସି ପବନଟା ବଢିଆ ଲାଗିଲା। ଆଲୋ ହଲୋ ହଲି, କଣ ହେଲା ତୋର? କଣ ହେଲା? ଫ୍ୟୁଜ ଉଡ଼ିଗଲା ନା ଧପ ଧପ ହଉଛି ମ?
ନାଇଁ, ଧପ ଧପ ହଉଛି।
ହଉଛି।
ହଁ।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲ ଆଲୋ ରଜ କିଲ, ତାଙ୍କ ଲୁଗା ପଡିଥିଲା ପରା। ବାଡ଼ି ଖାଇଲେ।
ତୁ ତ ଯାଇଥିଲୁ କଲିକତା, ଗାଁ ଲୋକଙ୍କର ସମସ୍ତଙ୍କର ପାଟି ପଡୁଥିଲା।
ହଁ।
ତୁ ଗୋଟେ କାମ କରୁଛୁ?
ମୁଁ ବା କୋଲକାତାରେ କାମ କରି ତୋତେ ପଇସା ପଠଉଥିଲି।
ହଁ।
ହଁ।
ଆରେ ଦିନ କାମ ନ ସାରିଲୁ, ଦୋଚାରୁଣୀ ବୋଲି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ? ବାଡ଼ି।
ଓ ହଇଲୋ।
କେମିତି ଲାଗିଲା?
ଏସି ଏସି ନା ମୋ ବାଳ ବା କହିଲା ଏସି, ମୋ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର କରିସାରିଲାଣି, କହିଲା ଏସି।
ଧରି ପକା, ଧରି ପକା, ଧରି ପକା।
କଣ କହିଲୁ?
ଜଳୁଛି, ଅନ୍ଧାର ହେଇନି।
ଆଲୋ କହନା ଏ କଥା ବଢି ମୁଥ ମାଡ଼ି ଦାନ୍ତ ଦେବି ଝାଡ଼ି। ରଜ କିଲ ଆଲୋ ରଜ କିଲ, ମାରି ମାରି ଥସୁ ଦେବି କାଢି। ବାଡ଼ି ଖାଇଲେ। କଣ ହେଲା? କଣ ହେଲା? ହଁ?
ପୋଡୁଛି।
ସନା।
ଆଜ୍ଞା।
ତାକୁ କାହିଁ ବାଡଉଛୁ କିରେ?
ମୋ ମନ, ମୋ ସ୍ତ୍ରୀ।
କଣ?
ଆପଣ କହିବାକୁ କିଏ ସେ?
ଆରେ କଅଁଳିଆ ଦେହ ନୋଡା ଫାଟିଗଲାଣି।
ବାପ କିଲ ବାଧି ଅଛି, ଆସୁନାହାନ୍ତି, ଆପଣଙ୍କୁ ଏଇନା ଛେଚିବି।
ଆରେ ନାଇଁ ନାଇଁ, ସେ କଣ ଏତେ ଭୁଲ କରିଛି କି?
ମତେ ଛାଡିକି ଧରମ ଭାଇ ସାଙ୍ଗରେ କାଇଁ ବୁଲିବାକୁ ଯାଇଥିଲା?
ଶାନ୍ତି।
ଆରେ ତୁ ତ କଲିକତା ଯାଇଥିଲୁ, ସେ ଯଦି ବୁଲିବାକୁ ଗଲା ଟିକେ ବୁଲିବାଲିକି ଆଇଲା, ଆଉ ଖରାପ କଣ ହେଲା?
ସାନ୍ତେ, ଆପଣ ପକ୍କା ନାଟ ଲଗିଆ।
ସାନ୍ତେ।
ସତରେ ମାଡ଼ ହବ।
ହଁ।
ଶାନ୍ତି, ଦେଖୁନାହାନ୍ତି ଆପଣ କେମିତି ଉପରେ ପଡି କଥାବାର୍ତ୍ତା କରୁଛି।
ହେଇଟା ବହଳିଆ ମୁହଁଟା ପରା।
ତୁ କଣ ସାନ୍ତି କଣ୍ଠୁ ବଡ ଜାତୀୟ ପିଲାଟା ବେ?
ହଁ।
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 ଆରେ ତୁ ବଡ ଜାତିଆ ପିଲା, ରାମ ଭାରି ଯାପୁରା ପଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ବାଡ଼ି।
ଶାନ୍ତୁଣି ବାବୁ।
କଣ ଡାକିଲୁ ମତେ?
ଧନ।
ଧନ, ଗୋଟେ କଥା କହିବି?
କହୁନୁ।
ଯୋଉ କହିଲୁ ରାମ ଭାଉଜକୁ ରାବଣ ହେଲା, ଆଲୋ ରାମ ତ ଅଟନ୍ତି ରଜା। ହଁ, ସିଏ କୋଉଠି ମୁଁ କୋଉଠି? ତୁ କଣ ତାଙ୍କ ସହିତ ମତେ ତୁଳନା କରୁଛୁ?
କରିବିନି।
କଣ ପାଇଁ କରିବୁ?
ସାନ୍ତଙ୍କ ସହିତ ଏମିତି ଉପରେ ପଡି କଣ କଥାବାର୍ତ୍ତା କରୁଛୁ?
ସାନ୍ତକୁ କହିଲେ ତତେ ବାଧୁଛି, ତତେ କହିଲେ ସାନ୍ତକୁ ବାଧୁଛି। ସାନ୍ତ ଘର ତୋର କଣ ଗୋଟେ ଚାଲିଛି? ଅନେଇଲୁ ବାଡେଇ।
ଅଘାଣିଆ ପିଲାଟା ଗୋଟେ।
କଣ କହିଲୁ? ଆଲୋ ରାମ ତଟନ୍ତି ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲ ଆଲୋ ରଜ କିଲ ସାଇଛି ତ ତାଳି ଭାରି ବାଡ଼ି ଖାଇଲ।
ଆରେ ତାଙ୍କଠାରୁ ତୁହି ବଡ, ମୋ ଆଗରେ କେତେ ଦେଖାଉ ରାଢ। ରଜକରେ ଆରେ ବାଡ଼ିଖିଆରେ ଝାଡୁ ମୁଠାରେ ଭାଙ୍ଗିବି ହାଡ଼।
ଆଲୋ ସୀତା ଦେବୀ ଯା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲ ଆଲୋ ରଜ କିଲ, ତା ମୁହଁକୁ ଲାଜ ନାହିଁ ଆଉ। ରଜ କିଲ।
ଶାନ୍ତି।
ହଁ।
ଫଟେଇ ଦେଲା ବାଡେଇକି।
ତୋର?
ଆଜ୍ଞା ଶାନ୍ତି।
ତୁ ତାର ଫଟୋ ବାଡ଼େଇକି।
ଫଟେଇବି?
ହଁ।
ଆରେ ଶୁଣରେ ପକୋଡା ମୁହାଁ, ବାଡେଇ ଫଟେଇ ଦେଲୁଣୁ ମିଆଁ। ରଜକରେ ଆରେ ରଜକରେ ମିଛେ ଦୋଚାରୁଣି ବୋଲି କିଆଁ ବାଡ଼ିଖିଆ।
ଆହ! ଆଲୋ ମୋ ଘରୁ ହୋ ବାହାର, ଧର୍ମ ଭାଇ ସାଙ୍ଗେ ବିରତି କର। ରଜ କିଲ ଆଲୋ ରଜ କିଲ, ତୋ ମୁହଁ ଚାହିଁବିନି ଆଉ। ମାରି ଖାଇଲ। କଣ? କୁଆଡେ ଯିବୁ? କୁଆଡେ ଯିବୁ?
ଛାଡ଼ିକି ଯିବାକୁ?
ହଁ।
ଯାଉଛି।
ଯା।
ସତରେ ଗଲି?
ଯା।
କହିବୁ ନା ପଛରେ?
ଯା। ଯା।
ଯାଉଛି।
ଯା, ଯାଉନୁ।
ତମେ ସତରେ ଯାଉଛି?
ଯା।
ନହେଲେ ଡାକିବୁ ନା?
ଯା।
ନହେଲେ ଯାଉଛି।
ଯା।
ବାଡ଼ିଖିଆ ଯାଉଛି।
ଏହି ସମୟରେ।
ଆରେ ଡାଲମା ବା, ଶୁଣୁନୁ କଣ କହି ଦେଖ। ତୁ ଯଦି ପଳେଇବୁ ମୁଁ କେମିତି ରହିବି କହିଲୁ?
କାଇଁ ରହିପାରିବୁନି?
ନା ପରା।
କାହିଁକି ଲୋ?
ନା ପରା, ରହିପାରିବିନି।
ତୁ ରହିବୁ ହମ୍ ପରା।
ନା, ରହିପାରିବିନି ପରା।
ତୁ ରହିବୁ।
ଆଲୋ ସୁଧୁରି ମାଇକିନା ଛାଡି କଣ ରହିପାରିବି?
କଣ କିବା?
ରହିପାରିବିନି। ଯାହା ହେଲା ହେଲା, ଛାଡେ ଛାଡେ। ଏତେ ଲୋକ ବହୁନ୍ତି, ମାଡ଼ ଗୋଟେ ଲାଗିବା ଠିକ କଥା ନୁହଁ। ତୋ ପାଇଁ ଗୋଟେ ଜିନିଷ ଆଣିଛି କଲିକତାରୁ।
କହୁନା କଣ?
ଦେଖିବୁ? ଦେଖ। କଣ କହିଲି ସେଇଟା?
ପାଉଁଜି ମୋ ପାଇଁ ଆଣିଛ?
ହଁ।
ସତରେ?
ସତରେ।
ମୁଁ ବି ତମକୁ ଗୋଟେ ଜିନିଷ ଦେବି।
କଣ? ଏହେ ହଲ ହଲି, ମୁଁ ଗୋଟେ କଥା କହିବି?
କହୁନା।
ମତେ ଗୋଟେ ଦେଇନୁ ବୋଧେ।
ଆରେ ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନ, ନଉନ, ନଉନ।
ଯା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବି?
ହଁ।
ଦେବି।
ଗାଁ ଲୋକ ବହିଛି, ଦେଖିଦେବେ, ରହିଥା କହିଦେ। ଆରେ ଆରେ, ମୋ ମାଇକିନା ମୋର କଣ କଥା ଚାଲୁ, ଆଖି ବନ୍ଦ କର।
କି ନାଗିବ ଯେ।
ଭଲ ଲାଗିବ ରେ, ଭଲ ଲାଗିବ। ତୁ ଶଳାର କଥା ବୁଝି ଚାଲ, ତୁ ଚାଲ। ହଉ ଦିଅ, ହଉ ଦିଅ, ହଉ ହଲ ହଲି, ସେତିକି ଥାଉ। ଯା, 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 ଯା।
ଯିବା ଭାରି ଘରକୁ? ହଉ, ସାନ୍ତେ ଘରେ କାଲି ଲୁଗାପଟା କଣ ଥିବ ମାଗିଦବ।
ମାଗିଦେ।
ମତେ ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଘର ଘର ବୁଲି ସେବା ମୁଁ କରୁଛି, ଘର ଘର ବୁଲି ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ଏ ଗାଁ ବାଲା ଲୁଗା ଦେବେନି ହଉ ନ ଦିଅନ୍ତୁ, ତୋର ମୋର ଚାଲ ଟିକେ ନଦୀ ବେଳେ ବସିକି କଥାବାର୍ତ୍ତା ହବା। ଆଉ ଟିକେ ନାଚ ଗୀତ ହବ ନା ଆଉ।
ଚାଲ।
ହଁ, ଆରେ ବଜେଇବୁ ରେ, ବଜେଇବୁ। ର ର, ତତେ ବୋଧେ ଆଉ କିଛି ଆସୁନି। ଗୋଟିଏ ଗୀତକୁ 100 ଥର ବଜେଇଲାଣି। ଆରେ ଅଲଗା କଣ ବଜଉନୁ? ଆରେ ବଜେଇଲାଣି ଯେ।